ନା ତମକୁ ଗୋଟେ ଯାଇକରି ଆଉ କୋଉ ଜାଗାରେ ରହିବ?
ରହିବା ପାଇଁ ଭେଜା ରହିବି ଆଜ୍ଞା।
ଗାଁ ଖଇରା?
ଆଜ୍ଞା।
ହଁ, ଏଠୁ କେତେ ବାଟ ଚାଲି ଚାଲି ଯିବ?
ଏଠୁ ଖଲିଗୁଡ଼ା ମୁଣ୍ଡାଗୁଡ଼ା ଫୁଟ ହବ।
ହଁ, କେତେ ବାଟ ଚାଲ? ତମେ କେତେ ସମୟ ଲାଗିବ?
ମାନବିକତା ଦେଖାଇଲେ ଜିଲ୍ଲାପାଳ। ବୃଦ୍ଧ ଅନ୍ଧ ଦମ୍ପତି ରାସ୍ତାରେ ଚାଲି ଯାଉଥିବା ଦେଖି ତାଙ୍କ ଅବସ୍ଥା ବୁଝିବା ସହ ସରକାରୀ ସହାୟତା ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ନାକଟିଗୁଡ଼ାରୁ ନିଜର ସରକାରୀ କାର୍ଯ୍ୟ ସାରି ଫେରୁଥିବା ସମୟରେ ଏହି ଦମ୍ପତିକୁ ଦେଖିଥିଲେ। ଏହାପରେ ସେ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ି ସେମାନଙ୍କ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କୁ ସରକାରଙ୍କ ପକ୍ଷରୁ ବାସଗୃହ ସହିତ ବିଭିନ୍ନ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି।
ଅନାବାଦୀ ଜାଗାରେ ଅଛି। ତହସିଲ ଅଫିସକୁ କହିକରି ସେ ଅଫିସକୁ ଯୋଗାଯୋଗ କରିବ, କରିକରି ସେମାନେ ଗୋଟେ ଦରଖାସ୍ତ ନେବେ, ଲେଖିବେ, ତାକୁ ପ୍ରୋସେସ୍ କରିବ। 3 ମାସ ପରେ ତମକୁ ସେ ଘର ଯଦି ହେଇପାରିଲା ଭଲ କଥା। ବିଡ଼ିଓ ଅଛନ୍ତି ଏଠି ନକଟିଗୁଡ଼ାରେ, ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବେ। ଆଉ ଚାଉଳ ଫାଉଳ ପାଉଛ?
ଚାଉଳ ମିଳୁଛି।
ଆଜି ସକାଳେ କ'ଣ ଖାଇଛ?
ସକାଳେ ତେଜ ଟିକେ ଖାଇଲି ଆଜ୍ଞା।
କୋଉଠୁ ପାଇଲ?
ଏ ଜିଟକୁଗୁଡ଼ା।
ଦେଇ ଦେଲେ?
ଜିଟକୁଗୁଡ଼ା।
ଆଚ୍ଛା, ଆଉ ଏଇଟା ଏତେ ସମୟ ସବୁ ବୋହିକି ଯାଉଛ, କ'ଣ କ'ଣ ଧରିଛ ଭିତରେ?
ଏ ବଡ଼ ବାପା ବି ଚୁଟି ଗୋଟେ ଶୋଇବା ପାଇଁ।
ହଁ।
ଘରରେ ତ ଶୁଣାଇବୁ ଆଜ୍ଞା।
ଆଚ୍ଛା, ହଉ।
ବୁଲାଇବୁ।
ଆଚ୍ଛା, ହଉ। ଆଉ ଖାଇବାଟା ପାଣି ଧରିଛ?
ହଁ।